ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
ଅଭିନେତା ଅଶ୍ରୁମୋଚନ ମହାନ୍ତି ଭାରି ଭଲ ପାଆନ୍ତି ଏ ନାଟକକୁ, ଅଭିନୟକୁ ଏବଂ କଳା ଦୁନିଆକୁ। ଆପଣଙ୍କ ନାଁଟା ଭାରି ନିଆରା। ମୁଁ ଖୋଜିଛି ବହୁତ ଆଡ଼େ, ଆଉ ଗୋଟେ ପିଲାର କାହାର ନାଁ ଅଶ୍ରୁମୋଚନ ପାଇନି। ଏତେ ସୁନ୍ଦରିଆ ଆଉ ଅଲଗା ନାଁ, ମିନିଂଫୁଲ୍ ନାଁଟେ କିଏ ଦେଇଥିଲେ?
ଏଇ ମୋ ଭଉଣୀ ଦେଇଥିଲେ, ମାମୁଁଙ୍କ ଝିଅ। ସେ ମୋ ଉପରେ ମୋ ଭାଇ ଗୋଟେ ଥିଲା, ଖୋକନ ଭାଇ ବୋଲି, ତା ନାଁ ଖୋକନ ବୋଲି ଥିଲା। ସିଏ ମରିଗଲା ବସନ୍ତରେ। ମୋ ଉପରେ ଭଉଣୀ ଗୋଟେ ଥିଲା, ସିଏ ବି ସେମିତି ବସନ୍ତରେ ଭାରି ଅସୁବିଧାରେ ପଡ଼ିଲେ, ବହୁତ ଦିନ ପର୍ଯ୍ୟନ୍ତ ବସନ୍ତରେ ପଡ଼ିକି ରହିଲେ। ତ ମୋ ବୋଉ ସେ ଭାଇଟି ଯେତେବେଳେ ମରିଗଲା, ସେ ଭାରି ଜୋରେ କନ୍ଦାକଟା କରୁଥିଲା। ତ ତାପରେ ମୁଁ ଜନ୍ମ ହେଲି। ସେ ଭଉଣୀଟି ମୋର ଏ ନାଁଟା ଦେଲା, ଯେହେତୁ ଅଶ୍ରୁକୁ ପୋଛିଦେଲି ତାର।
ଆଚ୍ଛା, ଗୋଟେ ମାନେ ଆମେ ଖାଲି ଭାବୁଥିଲେ ଯେ ନାଁଟା ମିନିଂଫୁଲ୍, କିନ୍ତୁ ଗୋଟେ ସମୟରେ ଯେତେବେଳେ ଆପଣଙ୍କର ଆବିର୍ଭାବ ହେଇଛି, ଜନ୍ମ ହେଇଛି, ସେ କଥାଟାକୁ ବି ସେ ସିଚୁଏସନକୁ ନେଇକି ନାଁଟି ଦିଆହେଇଛି। ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ଉପରେ ଖୁସି?
ହଁ, ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ବଡ଼ ବାପା ବି ସ୍ୱାଧୀନତା ସଂଗ୍ରାମୀ। ମୋ ଭାଇ ଜଣେ ମିଲିଟାରୀ ଅଛନ୍ତି, ଆଉ ଜଣେ ଭାଇ ଆୟୁର୍ବେଦିକ ଡକ୍ଟର ଥିଲେ, ତା ସାଙ୍ଗରେ ଘରୋଇ ଚାଷବାସ କଥା ବୁଝନ୍ତି। ଆଉ ଜଣେ ଭାଇ ବ୍ୟାଙ୍କରେ ଥିଲେ, ଆଉ ଜଣେ ଭାଇ ସନ୍ନ୍ୟାସୀ ଯାଇଥିଲେ। ତ ଏମିତି ହେଉଛି ପରିବାର ଆମର। ମୋ ବଡ଼ ଭଉଣୀ ବି ଏଠି ନତାଲାରେ ଚାକିରି କରୁଥିଲେ, ଭଲ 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 ପୋଷ୍ଟରେ ଥିଲେ। ତ ଏଇ ନାମକରଣ ଯେତେବେଳେ ଦିଆ ସରିଲା, ତାପରେ ଘରେ ମଧ୍ୟ ସେ ଗୋଟିଏ କଥା ସବୁବେଳେ ମୋ ବୋଉ କାନରେ ପୁରାଏ, ଦେଖ ନାଁଟା ଏମିତିଆ କରି ହେଇ ଦିଆ ହେଇଛି, ଦେଖିକି ଦେଖିକି କାମ କରୁଥିବୁ। ବେଳେବେଳେ ମଧ୍ୟ ବାପା ହସି କହିଦିଅନ୍ତି, ଆରେ ଏଇ ଯେଉଁ ଆର ପଦ୍ମଲୋଚନ, ସେ ତ ପୁଣି ଟେରା।
ଯାହା ନା ସୁକେଶ, ସେ ପୁଣି ଚନ୍ଦା।
ପୁଣି ଚନ୍ଦା। ଇଏ ଏମିତି ହବ, ଓଡ଼ିଶାରେ ଯାହା ଚାଲେ। ମୁଁ ସାଇନ୍ସ ପଢ଼ୁଥିଲି। ସାଇନ୍ସ ପଢ଼ୁ ପଢ଼ୁ ମନ ଭିତରେ ଆସିଲା ଯେ ମୁଁ ଗୋଟେ ଏୟାରଫୋର୍ସରେ ଚାକିରି କରିବି, ଭାଇ ଯେହେତୁ ଅଛନ୍ତି ଏୟାରଫୋର୍ସରେ। ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ପଳେଇ ଆସିଲି ଆମ ଗାଁରୁ।
କଲେଜରେ ପଢୁଥିଲେ?
ଆନନ୍ଦପୁର କଲେଜରେ ଆଇସି ପଢ଼ୁଥିଲି। ତ ସେଇଠି ସାଇନ୍ସ ପଢ଼ୁଥିଲା ବେଳେ ଗୋଟେ ଏୟାରଫୋର୍ସର ଇଣ୍ଟରଭ୍ୟୁ ଆସିଥିଲା, ମୁଁ ପକେଇଦେଲି ଏୟାରଫୋର୍ସ। ତ ଏୟାରଫୋର୍ସ ଦେବା ପାଇଁ ଏଠିକି ପଳେଇ ଆସିଲି। ଏଠି ଭୁବନେଶ୍ୱରରେ ମୋର ଗୋଟେ ସାଙ୍ଗ ମୋ ସାଙ୍ଗରେ ପଢ଼ୁଥିଲା, ସେ ହେଉଛି ପୂର୍ଣ୍ଣେନ୍ଦୁ ଦତ୍ତ ବୋଲି, ଆମ ଗାଁର ଆନନ୍ଦପୁର। ସିଏ ଏଇଠି ପଢ଼ୁଥିଲା ଆସିକି, ମେଟ୍ରିକ୍ ପରେ ପରେ ପଳେଇ ଆସିକି ଏଇଠି ପଢ଼ିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ତ ମୁଁ ଆସିଛି ଏଠି ଇଣ୍ଟରଭ୍ୟୁ ଦେବା ପାଇଁ ଏୟାରଫୋର୍ସର।
ଦି ଗାଁ ସାଙ୍ଗ ଏକାଠି।
ହଁ, ସେଇଠୁ ଦେଖା ଦେଖି ହେଇଗଲୁ। ତା ପରଦିନ ଅଛି ସେଇଠି। ସିଏ କ'ଣ କଲା, ମହାନ୍ତି ଭାଇ ବୋଲି ଜଣେ ଥିଲେ କ୍ଲର୍କ ଆମର, ସିଏ ହିଁ ତାଙ୍କୁ କହିଲା। ଇଏ ମୋତେ ପଚାରିଲା ରାତିରେ, କହିଲେ ତୁ କ'ଣ ଦେବୁ କି କହ। କହିଲା ହଁ ମୁଁ ଦିଅନ୍ତି, ହୁଅନ୍ତା ଭଲ ହେଇପାରିବ। ନା ଡେଟ୍ ତ ହେଲାଣି, ତୋତେ ପଚାରିବା ଚାଲ ଦେଖିବା କ୍ଲର୍କକୁ। ତା ଆଗ ଦିନ ଯାଇକି ମହାନ୍ତି ଭାଇ ପଚାରିଲା। ମହାନ୍ତି କହିଲା ଠିକ୍ ଅଛି, ଏ ଫର୍ମଟା ନେଇ ଫିଲ୍ଅପ୍ କରି ନେଇ ଆସ, ବାପା ଦସ୍ତଖତ ଫସ୍ତଖତ ଅଛି, ଏଇଟା ସବୁ କରିକି ନେଇ ଆସ, ଆଉ ମୋତେ ଆଣିକି ଦେଇଦିଅ, ଆଜି ଯଦି ଦେଇଦେବ କାଲି ତୁମର ଇଣ୍ଟରଭ୍ୟୁ ହେବ। ଆଉ ସେ ରାତିରେ ରାତିରେ ଆମେ ସେ ନିଜେ ନିଜେ ବାପା ହେଇଗଲୁ, ଦସ୍ତଖତ ଫସ୍ତଖତ ମାରି ଆମେ ତାଙ୍କୁ ଦେଇଦେଲୁ। ହେଲା ପରେ ଯାହା ହଉ, ତାପରଦିନ ସକାଳୁ ଡାକରା ହେଇଗଲା। ଆରେ ମୋର ସିଆଡ଼େ ଏୟାରଫୋର୍ସ ଇଣ୍ଟରଭ୍ୟୁ, ଏପଟେ ଇଏ ଇଣ୍ଟରଭ୍ୟୁ, ମୁଁ ସେଠି ଧାଡ଼ିରେ ଠିଆ ହେଇଛି। ମୋତେ ଘୋଷାଡ଼ିକି ଇଏ ସାଇକେଲ ମାରିକି ଯାଇ ପହଞ୍ଚିବ, ଏଇ ତୋର ଆଉ 3 ଜଣ ପରେ ପଡ଼ିବ। ମୁଁ କହିଲି ରହ ଯାଉଛି। ତାକୁ କୌଣସି ପ୍ରକାର ମୁଁ ଆଗ ଭାଇଟାକୁ ବସେଇ ଦେଇକି, ଭାଇ ରହିଲା ମୋ ବ୍ୟାଗଟା ଟିକେ, ମୁଁ ଆସୁଛି ଏଇଠୁ,
ଇଏ ଧାଡ଼ି ବ୍ୟାଗରେ ଚାଲିଥାଉ, ମୁଁ ସେପଟେ ଇଣ୍ଟରଭ୍ୟୁ ଦେଇ ଆସୁଛି।
ତା ସାଙ୍ଗରେ ଦୌଡ଼ିକି ଆସି ଏଠି ଇଣ୍ଟରଭ୍ୟୁ ଦେଇ ଏଠି ହେଇଗଲା। ମୋ ମନ ଭାରି ଖୁସି ହେଇଗଲା। ମୁଁ କହିଲି ଆରେ ଇଏ ତ ଭଲ କଥାଟେ କହିଲେ। ମୁଁ ଜିନିଷଟା କ'ଣ କରେ, ଏୟାରଫୋର୍ସ କରିବି ନା ନାହିଁ, ଛାଡ଼ିଦେଲି। ମୁଁ ନା କରିବିନି, ଏଇଟା ପଶିଲି ଆଉ ବ୍ୟାଗ୍ ଯାଇକି ନେଇକି ପଳେଇ ଆସିଲି। ଏଇଠି ରହିଲି, ଘରେ କିଛି ଆଉ କହିଲିନି ତାଙ୍କୁ। ଘରେ ଯେହେତୁ ସାଇନ୍ସ ପଢ଼ୁଥିଲି, ବାପାଙ୍କର ଭାରି ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ଗୋଟେ କ'ଣ ସେମିତିଆ ଜାଗାକୁ ଯିବ। ତ ମୁଁ ଘରେ ଯାଇକି ଗୋଟେ ଥର କହିଲି ଯେ ଏମିତି ହେବନି ମୋ ଦ୍ୱାରା, ମୁଁ ଆଉ ଛାଡ଼ିଦେଲି, ଆଉ ସେ ଏୟାରଫୋର୍ସ ବି ଚାକିରି ଗଲି ନାହିଁ, ଆଉ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼େ। ବାପା ଆଉ କଥାବାର୍ତ୍ତା କଲେନି, ଚୁପ୍ ରହିଲେ। ମାନେ ଏଇ ଲୁହ ପୋଛିବା କଥା ମୁଁ କହୁଛି, ଯେଉଁଥର ମୁଁ ପ୍ରଥମେ ଏଠି ନାଟକ କଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ କରିବା ଭିତରେ, ପଢ଼ିବା ଭିତରେ ବାବାଜୀ ନାଟକ ଟେଲିଭିଜନରେ ହେଲା ଶତାବ୍ଦୀର ପାଳାକାର ତରଫରୁ। ମୁଁ ତାର ମୁଖ୍ୟ ବାବାଜୀ ହେଇଥିଲି। ଜଗନ୍ମୋହନ ଲାଲାଙ୍କର ବାବାଜୀ ଯେଉଁ ନାଟକ, ସେ ପ୍ରଥମ ନାଟକ, ସେଇଥିରେ ବାବାଜୀ ହେଇଥିଲି। ସେଇଟା ଦୂରଦର୍ଶନରେ ବାଜିଲା। ଯେତେବେଳେ ବାଜିଲା, ମୁଁ ତା ଆଗ ଦିନ ରୋହିଣୀ ଡିଲକ୍ସ ଗୋଟେ ଟିଭି ଧାର ଉଧାର କରି ପଇସା ଦେଇ ମୁଁ ଘରକୁ ଟିଭିଟେ ନେଇକି ଯାଇଛି।
ବାବା ଦେଖିବେ,
ବାପା ଟିଭି ବାଜିବ, ଘରେ ନେଇକି ଥୋଇଛି, ଟଙ୍କା ତାରା ଫାର ଲଗା ହେଇଗଲା। ଯେଉଁଦିନ ବାଜିବା କଥା ବାଜିଲା, ସେଦିନ ବାପା ବି ଦେଖିଲେ, ଆଉ ଅନ୍ୟମାନେ ସାଙ୍ଗମାନେ ତା ଦେଖିଛନ୍ତି। ସକାଳୁ ସକାଳୁ ମିଟିଂ ହେଇଗଲା ଯେ ଆରେ ସେ ଦେଖିଲ ରାସବୁ ଦେଖିଲେ ଆପଣ ଅଶ୍ରୁମୋଚନ ଆପଣଙ୍କ ପୁଅଟି କେମିତି କେମିତି ନାଟକ ରୋଲ୍ କରୁଛି, କେମିତି ଗୋଟେ ଭଲ ଭଲ ଫ୍ୟୁଚର୍ ଅଛି ତାର।
ବାପାଙ୍କ ମୁହଁରେ ଟିକେ ହସ ଦେଖିଥିଲି, ମାନେ ଇଏ ପ୍ରଥମ ଲୁହ ପୋଛା ହେଲା,
ଅଶ୍ରୁମୋଚନ ନାଁଟା ମାନେ ସଫଳତା ବିଶ୍ୱ ପଖାଳ ଦିବସ ଅଛି, ବିଶ୍ୱ ଦିବସ ନାଁରେ ଅନେକ ଦିବସ ଅଛି, କିନ୍ତୁ ନାଟ୍ୟ ଦିବସଟି ସେମିତି ଚର୍ଚ୍ଚାରେ ନାହିଁ।
ସଫଳତା ହେଲା। ହଁ, ନାଟକ ଆମ ପୃଥିବୀ ଆରମ୍ଭରୁ ନାଟକର ସୃଷ୍ଟି, ନାଟକକୁ ଗୋଟେ ନାଟକ ବେଦ ଭାବରେ ପରିଣତ କରି ଆମ ଆଗରେ ପହଞ୍ଚେଇବା, ଏସବୁ ମଧ୍ୟ ସୃଷ୍ଟି ହେଇଯାଇଛି, ଯାହାକୁ ନାଟ୍ୟବେଦ ଆମେ କହୁଛେ। ଏ ସବୁ କଥା ପରେ ବି ଆମେ କେମିତି ନାଟକଠାରୁ ଦୂରେଇ ଦୂରେଇ ଯାଉଛନ୍ତି। ତଥାପି ଆମେ ଯେହେତୁ କିଛି ନାଟୁଆ ଅଛନ୍ତି ଯେଉଁମାନଙ୍କୁ ପେଶା କରିକି ବଞ୍ଚିଛନ୍ତି, ଅନ୍ୟମାନେ ଯିଏ ଆସିଲେ ମୁଁ ତ ଲାଗେ ଯେ ସେମାନେ ବୋଧେ ଚାକିରିଆ, ସେମାନେ ଚାକିରି କରୁଥିଲେ, ଆଜି ଗୋଟେ ସୁନ୍ଦର ଚେହେରା ମିଳିଯାଇଛି, କୌଣସି ପ୍ରକାର ବିପଦ କଥା କହିପାରୁଛି, ତେଣୁ ଚାକିରି କାମ ମିଳିଗଲା, ତେଣୁ ସିଏ ଆସିକି କାମ କରିଦେଲେ। ତ ତାଙ୍କୁ ଆଉ ନାଟୁଆ ବୋଲି କୁହାଯାଇପାରିବ ନାହିଁ, କହିଲେ ବି ଭୁଲ ହେବ ବୋଲି କହିବି ତାଙ୍କୁ। ହଁ, ଠିକ୍ ଅଛି, କଳାକାର ଜଣେ ଠିକ୍ ଅଛି, କରନ୍ତୁ ସେ, କିନ୍ତୁ ନାଟକ ସଂକ୍ରାନ୍ତୀୟ କଥା ଭିତରେ ସିଏ ପଶିବେ ଏବଂ କରିବେ, କାରଣ ତାର ଇଚ୍ଛା ହିଁ ନାହିଁ। ତେଣୁ ନାଟକ ଦିବସଟା ଆମର ଗୌଣ ଗୌଣ ହେଇ ହେଇଯାଉଛି। ଆମେ ଯେଉଁମାନେ ଏବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯାହାକୁ ଆମେ ନାଟକର ପିଣ୍ଡି ବୋଲି କହୁଛେ, ସେଇ ପିଣ୍ଡିରେ ବସୁଥିବା ପିଲାମାନେ ଆମେ ଯେତିକି ଦୌଡ଼ିଛେ, ସେମାନେ ବି ସମସ୍ତେ ଆମେ ବେଶ ଭଲ ଆଗଧାଡ଼ିରେ ଆସି ପହଞ୍ଚିଲେଣି ଲୋକମାନଙ୍କ ପାଖରେ। ତ କିଛି ନାହାନ୍ତି ସିନା, ସେ ରାଇମୋହନ ହଉ, ମୀନକେତନ ହଉ, ଏମାନେ କିଏ ନାହାନ୍ତି, କିନ୍ତୁ ବିଜୟ ସାର୍ ଯେଉଁମାନେ ପିଣ୍ଡିର ମୁଖ୍ୟ ଥିଲେ, ଅଜିତ ସାର୍, ଏମାନେ ସମସ୍ତେ ଚାହିଁଥିଲେ ଯେ ନାଟକଟାକୁ ଆମେ ଆଗଧାଡ଼ିକୁ ଟାଣି ନେବା ଏବଂ ନାଟକରୁ ବାହାରୁଥିବା ପିଲାମାନେ ନିଶ୍ଚିତ ଭାବରେ ଆଗଧାଡ଼ିରେ ପହଞ୍ଚିବେ। ତେଣୁ ଆଜି ନାଟ୍ୟ ଦିବସକୁ ଗୌଣ ବୋଲି ଆମେ ଉଚିତ ନା, କାହିଁ ମନେ ପାଉନି କଥାଟା।
କହିବା ଉଚିତ ନାଟକରୁ ସବୁ ଜିନିଷ ଆରମ୍ଭ, ନାଟକ ପାଖରେ ସବୁ ଲଗାମ ଅଛି। ଯେଉଁ ଭାବରେ ଅନ୍ୟ ଜିନିଷ ଆଗକୁ ଯାଇପାରିଛି ବା ଯିଏ ତାକୁ ପେଶା ସିନେମା ହଉ, ୟୁଟ୍ୟୁବ୍ ହଉ, ଧାରାବାହିକ ଟିଭି ହଉ, ଦୂରଦର୍ଶନ ହଉ, ସେଥିରେ ଗୋଟେ ଜିନିଷକୁ ଯେମିତି ଜୀବିକା କରାଯାଇପାରୁଛି, ନାଟକକୁ ଜଣେ ପେଶା କରିକିରି, ଯଦିଓ ଗୋଟେ ସମୟରେ ଯେମିତି ଆମର ଅନ୍ନପୂର୍ଣ୍ଣା କଥା କୁହନ୍ତୁ ବା ପେଶାଦାର ଗ୍ରୁପ୍ ଯେଉଁ ପୁରୀରେ ଥିଲା ଗ୍ରୁପ୍, ନାଟ୍ୟ ଗ୍ରୁପ୍ କଟକରେ, ସେମାନେ ସେ ସମୟରେ କିମ୍ବା ଏବେ ବି ଦିଲ୍ଲୀରେ ବି ନାଟକକୁ ପେଶା କରି କଳାକାରମାନେ ବଞ୍ଚି ପାରୁଛନ୍ତି, ନିର୍ଦ୍ଦେଶକ ବଞ୍ଚି ପାରୁଛନ୍ତି, କିନ୍ତୁ ଓଡ଼ିଶାରେ ସେ କଥାଟି ହେଇପାରୁନି।
ସେତେବେଳେ ଯେତେବେଳେ ନାଟକ ଆରମ୍ଭ ହେଲା, ସେତେବେଳେ ଅନ୍ନପୂର୍ଣ୍ଣା ଫନ୍ନପୂର୍ଣ୍ଣା ଏସବୁ ଆସ୍ତେ ଆସ୍ତେ ଦବିଗଲାଣି। ନୂଆ ନୂଆ କରି ସିନେମା ବାହାରିକି ଆସୁଥିଲା, ନୂଆ ନୂଆ କରି ଯାତ୍ରାର ପିଣ୍ଡିଟାକୁ ବଢ଼େଇ ବଢ଼େଇ ଚାଲିଥିଲା, ନୂଆ ନୂଆ କରି ଟେଲିଭିଜନ ବାହାରି ଆସିଲା। ତ ଏସବୁ କଥା ଟିକେ ଟିକେ ଯେତେବେଳେ ବାହାରି ଆସିଲା, ଲୋକଙ୍କର ମନ ଚହଲିଲା, ଲୋକ ମନ ସିଆଡ଼କୁ ସିଆଡ଼କୁ ଟାଣି ହେଲା। ତାପରେ ବ୍ୟସ୍ତ ବହୁଳ ଜୀବନ ଭିତରେ ଆସ୍ତେ ଆସ୍ତେ ସେମାନେ ଚାହିଁଲେ ନାହିଁ ଯେ ପୁଣି ଥରେ ସମୟ ବାହାର କରିକି ଆସି ନାଟକ ମଞ୍ଚ ପାଖରେ ପହଞ୍ଚିବା। ଏମିତି କେତେ ଗୁଡ଼ିଏ କଥା ପାଇଁ ସେ ସମୟଟାରେ ଟିକେ ବିକଳାଙ୍ଗ ରୂପ ଧରିଲା ଆମ ନାଟକର। ତ ସେଇ ବିକଳାଙ୍ଗ ରୂପ ଦେଖି ଆମକୁ ଡର ଲାଗିଲା, ସେ ଆମେ ପୁଣି ବଞ୍ଚିବା କେମିତି, ଚଳିବା କେମିତି। ତ ବିକଳ ହେଇକି ଆମେ ମଧ୍ୟ ପଶି ଆସିଲୁ ସେ ସିନେମା ଭିତରେ, ସେ ସିରିଏଲ୍ ଭିତରେ, ସେ ୟୁଟ୍ୟୁବ୍ ଭିତରେ, ଏମିତି ୟା ଭିତରେ ଟିକେ ଟିକେ ପଶି ଆସିବାର କାରଣଟା ହେଲା ସେଇଆ।
ପ୍ରଥମ ଚଳଚ୍ଚିତ୍ର ଚକାକ୍ଷି ବୋଧେ?
ନା, ପ୍ରଥମ ଚଳଚ୍ଚିତ୍ର ହେଉଛି କୁରୁକ୍ଷେତ୍ର, ଶ୍ରୀରାମ ପଣ୍ଡାଙ୍କର। ମୁଁ ଯେତେବେଳେ ଅଭିନୟ କରୁନଥିଲି, ପ୍ରଥମେ ଆସିଷ୍ଟାଣ୍ଟ କାମ କରୁଥିଲି। ଗୋଟେ thank you mister ଗ୍ଲାଡ଼ ହେଉଥିଲା ବିଜୟ ମହାନ୍ତିଙ୍କର ନାଟକ, ରଙ୍ଗମଞ୍ଚ ଥିଲା ବିଜୟ ସାର୍ଙ୍କର ଗୋଟେ ସଂସ୍ଥା, ତ ସେଥିରେ ନାଟକ ହେଉଥିଲା thank you mister glad. ସେଇ thank you mister ଗ୍ଲାଡ଼ରେ ମୁଁ ଗୋଟେ ପାଗଳ ଭୂମିକା କରୁଥିଲି। ବୀରଭୂଷଣ ଚରିତ୍ର ହିରୋ ହେଇଥିଲେ ଆମର ଅଜିତ ସାର୍, ଆଣ୍ଟି କ୍ୟାରେକ୍ଟର ଥିଲେ ବିଜୟ ମହାନ୍ତି ନିଜେ। ତ ମୁଁ ଗୋଟେ ଏମିତି ଛୋଟିଆ ପାଗଳ କ୍ୟାରେକ୍ଟର, ଗୋଟେ କଏଦୀର କଥା। ସେଇ କ୍ୟାରେକ୍ଟରଟାରେ ଲୋକମାନେ ଏତେ ଭଲ ପାଇଗଲେ, ତା ପରଦିନ ସକାଳୁ ପେପର ଫେପରରେ ସବୁ, ମାନେ ମୁଁ ତ କ୍ଷମା କରିବେ, ସାର୍ ତ ନାହାନ୍ତି, ଅଜିତ ସାର୍ଙ୍କ କଥା ବାହାରିନି, ମୋ କଥା ବାହାରିଛି, ପାଗଳ କଥା ହେଇଛି। ତାପରେ ସ୍କୁଲକୁ ବା କଲେଜକୁ ଗଲା ପରେ ବିଜୟ ସାର୍ ଟିଟକାରି ମାରିକି ଟିକେ କହିଦିଅନ୍ତି, ଅଜୟ ଦେଖ କ'ଣ କଲା, ଏ ଦେଖିଲ, ଏମିତି କହିଲା ବେଳକୁ ସାର୍ଙ୍କ ସାଙ୍ଗରେ ଭାରି ଭଲ ତାଙ୍କର ସମ୍ପର୍କ ଥିଲା। ତ ସିଏ ବି କହିଲେ, ଆଚ୍ଛା ମେଣ୍ଢା ଗୋଟେ ଚଲେଇଛୁ, ଆଚ୍ଛା ଅଜିତ ସାର୍। ତ ସେଠି ମୋ ମନ ଖୁସି ହେଇଥିଲା ଏବଂ ସେଇଠି ଶ୍ରୀରାମ ପଣ୍ଡାଙ୍କ ସହିତ ଭେଟ ହେଇଥିଲା। ଶ୍ରୀରାମ ପଣ୍ଡା କହିଲେ, କୁରୁକ୍ଷେତ୍ର ସିନେମା ଗୋଟେ କରୁଛି, ତୁ କାମ କରିବୁ? ମାନେ ହଁ ଆଜ୍ଞା କାମ କରିବି। ସିଏ ରହୁଥାନ୍ତି ML କଲୋନୀରେ, ମୁଁ ବି ରହୁଥାଏ ML କଲୋନୀରେ। ସେଇଠି ଦେଖା ସାକ୍ଷାତ, ମୁଁ ଯାଇକି ସିନେମା ତାଙ୍କ ସାଙ୍ଗରେ ସିନେମା କରୁ କରୁ ତାଙ୍କ ହିରୋ କିଏ ରହିଲେନି, ମୁଁ ଏଇଠୁ ବାଧ୍ୟ ହେଇକି ହିରୋ କଲି। ତ ଏମିତି ହେଇକି ଗୋଟେ ଚାନ୍ସ ପାଇଗଲି।
ଆରମ୍ଭ ହେଇଥିଲା। ଆପରେ ଯେଉଁ କଥାଟି ମୁଁ ପଚାରିବି ସେଟା ଭାରି କଷ୍ଟ ଦେଲା ଭଳିଆ କଥାଟେ। ଯେଉଁମାନଙ୍କର ଆଶୀର୍ବାଦ, ଯେଉଁମାନଙ୍କର ଭଲ ପାଇବା ଆପଣଙ୍କ ପାଖରେ ସବୁବେଳେ ଅଛି, ଆଜି ସେମାନେ ଆପଣଙ୍କ ସହିତ ନାହାନ୍ତି। ସେ ଗୁରୁ ବିଜୟ ମହାନ୍ତି, ଅଜିତ ଦାସଙ୍କ କଥା କହିବି, ଗୋଟେ ଅକାଳ ବିୟୋଗ ଘଟିଛି, ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ତାଙ୍କର ବିୟୋଗରେ ଆପଣ ପ୍ରକୃତରେ କେତେ ଦୁଃଖୀ, ଆଉ କ'ଣ କ'ଣ କାମ ଆହୁରି ହେଇପାରିଥାନ୍ତା ଯାହା ହେଇପାରିନି?
ମୁଁ ଜାଣିବାରେ ତ ମୁଁ ଫାଷ୍ଟ ଯେତେବେଳେ ଉତ୍କଳ ସଙ୍ଗୀତ ମନ୍ଦିରରେ ପଢ଼ିଲି, ପ୍ରଥମେ ଆମ ପ୍ରୋସିନିୟମ୍ ଯେଉଁ ଅଛି ଏଇଟା ରବୀନ୍ଦ୍ର ମଣ୍ଡପରେ, ତାକୁ କାଟିବା ବୋଲି ଦୁଇ ସାଇଡ଼ରୁ ଏଇଟା କାଟିକି ଛୋଟ କର, ତାହେଲେ ଯାଇକି ନାଟକ ହେଇପାରିବ ବୋଲି ସ୍ୱର ଉତ୍ଥାପନ କରିଥିଲେ ବିଜୟ ସାର୍। ଅସୀମଦା ଥାଆନ୍ତି ସେତେବେଳେ ମଞ୍ଚ କଳା ହିସାବରେ। ତ ଅସୀମଦା କହିଲେ ହଁ ସେଇଟା ଏଇଟା ଠିକ୍ କଥା, ଯଦି ଆଉ ଟିକେ ଭିତରକୁ ନଯିବ, କଟା ନଯିବ, ତ ଏଗୁଡ଼ା ପ୍ରାୟ 3-4 ଧାଡ଼ି ଦର୍ଶକ ମଞ୍ଚ ଦେଖିପାରୁନାହାନ୍ତି, ତେଣୁ ଏଇଟା ଠିକ୍ ନୁହଁ, ବିଜୟ ମହାନ୍ତି ଯାହା କହୁଛନ୍ତି ସେଇଟା ଠିକ୍। ତ ସେମିତି ତା ଭିତରେ ବି ଗୁଡ଼ାଏ ଦିନ ପଳେଇଗଲା। ଏବେ ବି ହେଲା ପରେ ବି ଆହୁରି ମଧ୍ୟ ଦରକାର ହେଉଛି କାଟିବା ପାଇଁ, ବୁଝିବା ପାଇଁ ଆମର। ତ ଯାହା ବି ହଉ, ସେଇଟା ହିଁ ମୋତେ ପ୍ରଥମ ଥର ପାଇଁ ବିଜୟ ସାର୍ଙ୍କର ଲାଗିଲା ଯେ NITରୁ ଆସିଲା ପରେ ସେ ବୋଧେ ପ୍ରଥମ ଉତ୍ତୋଳନ କରିଥିଲେ ଗୋଟେ କଥା। ଅଜିତ ସାର୍ଙ୍କର ଇଚ୍ଛା ଥିଲା ଯେ ଟୋଟାଲ୍ ସାଉଣ୍ଡ ସିଷ୍ଟମ୍ ଏଇଟା ଓହଳିବନି କିଛି, ଆମ ରବୀନ୍ଦ୍ର ମଣ୍ଡପରେ ଓହଳା ଯାଉଛି, 3ଟା ଏଣ୍ଡୁ ଓହଳିବ, ତଳେ 2ଟା ଥୁଆଯିବ, ଏସବୁ କଥା ସାଉଣ୍ଡ ନ ରହୁ, ଆମେ ସାଉଣ୍ଡଟାକୁ ଏମିତିଆ କରିବା ଯେମିତିକି ହେବ। ଏପର୍ଯ୍ୟନ୍ତ ବି ହେଇପାରିଲାନି। ସେ ଗୋଟେ ଭାବନାରେ ଥିଲେ, ବହୁତ ଖାତା ଫାତା ବହି ଖେଳେଇ ସେ ଦେଖେଇଥିଲେ ଆମକୁ ଯେ ଏମିତି ଏମିତି କଲେ ହେଇପାରିବ, ଏଇଟା ଏଇ ଜାଗାରେ ଏମିତି, ସେ ଜାଗାରେ ହେଇଛି, ଏମିତି ଗୁଡ଼ାଏ ଜାଗା ଦେଖେଇଥିଲେ ଆମକୁ ଯେ ଏମିତି ଜାଗାରେ ହେଇଛି, ଏଠି କାହିଁ ହେବନି, ଏଇଟା ହେଲେ ବଢ଼ିଆ ହୁଅନ୍ତା, ଗୋଟେ ଫ୍ରିଲି ଯାଆନ୍ତା ଆର୍ଟିଷ୍ଟ ଏଇଠି ସେଠି କହିପାରନ୍ତା। ହଠାତ୍ ଚାଲିଗଲେ ସେ ଗୋଟେ କେମିତି ଆମକୁ ଶୂନ କରିଦେଇକି ଗଲେ।
ରାଇ ଭାଇଙ୍କୁ ଆପଣ ଏ ଲାଇନକୁ ଆଣିଥିଲେ?
ଏଇ ଆମର ଗୋଟେ ତମସାର ମୁକ୍ତାଙ୍ଗନ ବୋଲି ଗୋଟେ ନାଟକ ସଂସ୍ଥାଟିଏ ଥିଲା ଆମ ଆନନ୍ଦପୁରରେ। ତାର ନିର୍ଦ୍ଦେଶକ ଥିଲେ ଶରତ ମହାନ୍ତି, ଏ ଯେ କମେଡ଼ି କରନ୍ତି, ଏ ତ କଳିକାଳ ରୀତି ବିପରୀତ
ଗୋଟେ ଗୀତରୁ ତାଙ୍କୁ ଚିହ୍ନିବେ।
ସେଇ ଯେଉଁ ଶରତ ମହାନ୍ତି ସେଇ ଥିଲେ ନିର୍ଦ୍ଦେଶକ, ରାଇଟର ଥିଲେ ବେଣୁ ପଟ୍ଟନାୟକ। ଗୋଟେ ତମସାର ମୁକ୍ତାଙ୍ଗନ ବୋଲି ଗୋଟେ ନାଟକ ଗ୍ରୁପଟିଏ ଆରମ୍ଭ ହେଇଥିଲା, ଯେଉଁଥିରେ ଅଭିନୟ କରିବା ପାଇଁ ଖବରକାଗଜରେ ବାହାର କରାଗଲା, ପିଲା ଖୋଜାଗଲା, ରାଇ ଆସିକି ପହଞ୍ଚିଥିଲା।
ତୁ ଏଇଠି ବାହାଘର ପକ୍କା କରିଦେବୁ। ମୁଁ ଯଦି ବାହାବି ତେବେ ଏଇଠି ବାହାବି।
ଏ କଣ କହୁଛୁ ଅଜୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇଯାଇନି ବୋଉ, ଯୌତୁକ ଆଉ ଟଙ୍କା ପଇସା ଲୋଭରେ ତୁ ବହୁତ ତଳକୁ ଖସିଯାଇଛୁ।
ମୁଁ ସେତେବେଳକୁ ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ରାଇର ଘର ଉଦୟପୁର, କେନ୍ଦୁଝରକୁ ଯାଇ ପୁଣି ଡାହାଣ ପଟ ଗଲେ ରାଇରଙ୍ଗପୁର ଆଡ଼େ ଗଲାବେଳକୁ ବାଟରେ ପଡ଼ିବ ତାର ଉଦୟପୁର। ତ ସେଠୁ ସେ ଆସିକି ନାଟକ କରୁ କରୁ ସେଠି ଯାହା ସିଏ କରୁଥିଲା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯାଇକି ପହଞ୍ଚିଲା ପରେ ମୋତେ ଯେତେବେଳେ କୁହାଗଲା ଯେ ଏଇଟାକୁ କେମିତି ହେବ, ଏଇଟା ବତା ସେଇଟା ବତା, ତୁ ଶିଖିଲୁଣି, ଏ ତାକୁ ବତେଇ ଦେ, ଏକୁ ବତେଇ ଦେ, ବତେଇ ଦେଲେ ଧରେଇଲେ। ତ ତା ସାଙ୍ଗେ ଟିକେ ବନ୍ଧୁତା ବଢ଼ିଲା, ସେ ଭଲ ପାଇଲା ଟିକେ ମୋତେ। ତ ଗୋଟେ ବହୁତ ମୋଟା ଥିଲା ସେତେବେଳେ, ଏମିତି ବୋଲକି ମୋଟା ସୋଟା ପିଲା। କହିଲା ଭାଇ ମୁଁ ଯେମିତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ନ୍ତିନି। ମୁଁ କହିଲି ତମେ କ'ଣ BA ପଢ଼ିଛ ପରା, ଆଉ ଏଇଠି ତ ମେଟ୍ରିକ୍ ସାର୍ଟିଫିକେଟ୍ରେ ଚାଲିବ, BA କେମିତି କ'ଣ ହେବ, କ'ଣ କେମିତି କରିବା ଚାଲନ୍ତୁ। ଆଉ ମୁଁ କହିଲି ହଉ ତାହେଲେ ଦେଖିବା ମୁଁ କଥା ହେବା। ତ ଯାହା ହଉ ମୁଁ ଏଠି ଆସି କ୍ଲର୍କମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଭାଇମାନଙ୍କ ସାଙ୍ଗରେ ଯେ ଭାଇ ଏମିତି ତାର ମେଟ୍ରିକ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ତ ନାହିଁ, କ'ଣ କରିବ, ଆର ସାର୍ଟିଫିକେଟ୍ ଦେଇଦେଲେ ହେବ? କହିଲା ହଁ ସେଇଟା ଆଣୁନି। ସେ ସାର୍ଟିଫିକେଟ୍ ଦେଇକି ସେ ଆଡ଼ମିସନ୍ କଲା। କଲା ପରେ ସମ୍ପର୍କ ଟିକେ ବଢ଼ିଲା, ତାପରେ ବେଶ କିଛି ବାଟ ଦୌଡ଼ିନି ସାଙ୍ଗରେ ସାଙ୍ଗରେ।
ସିନେମାରେ ବି ଆପଣ ସ୍କୋପ୍ ତିଆରି କଲେ।
ସିନେମାରେ ବି ହଁ, ସିନେମା କଥା ନା ତ ସେତେବେଳେ ଅଜବ କଥା, ମୁଁ ଆସିଷ୍ଟାଣ୍ଟ କରୁଥାଏ ଏ ଚକାଆଖି ସବୁ ଦେଖୁଛି, ସେ ଗୋଟେ ଚରିତ୍ରଟି ଥିଲା ଉତ୍ତମ ଭାଇର ସାଙ୍ଗ ହେବ, ଚକାଆଖି ସବୁ ଦେଖୁଛି ସିନେମାରେ। ତ ସେଇଟା କିଏ କରିବ ବୋଲି ଭାରି ହଠାତ୍ ଗୋଟେ ତିଆରି ହେଲା ଚରିତ୍ର, ଦରକାର ପଡ଼ିଲା ଯେ ଉତ୍ତମ ଭାଇ କ୍ୟାରେକ୍ଟର ଟିକେ ଡଲ୍ ହେଇଯାଉଛି, ଆଉ ଟିକେ ହାଇଟ୍ ଟିକେ ନେବା ପାଇଁ ହେଲେ ଗୋଟେ ସାଙ୍ଗଟେ ବାହାରିବା, ସେ କେତେ ସାକ୍ରିଫାଇସ୍ କରିଛି ଜଣାପଡ଼ିଲେ ସେ କ୍ୟାରେକ୍ଟରଟା ତାହେଲେ ହାଇଲାଇଟ୍ ହେବ ବୋଲି ନିର୍ଦ୍ଦେଶକ ରାଜୁ ମିଶ୍ର କହିଲେ। ସେଇଠି ପ୍ରଥମ ଥର ପାଇଁ ତାକୁ ନେଇଥିଲି ଏବଂ ଭଲ ଲୋକ ଆଦୃତ ହେଇଥିଲା।
ଏତେ କାମ କରିବା ଭିତରେ ଆପଣଙ୍କର ସବୁଠାରୁ ସୁନ୍ଦର ଅନୁଭୂତି କ'ଣ?
ପର ଝିଅ ଘର ଭାଇନା, ସେତେବେଳେ ବାଞ୍ଛାନିଧି ପଟ୍ଟନାୟକ ଥାନ୍ତି ତାଙ୍କର ମେକଅପ୍ରେ, ନିର୍ଦ୍ଦେଶନାରେ ଥାନ୍ତି ରମେଶ ମହାନ୍ତି, ଅଭିନେତାରେ ଥାନ୍ତି ଅଜିତ ଦାସ, ତନ୍ଦ୍ରା ମ୍ୟାଡ଼ାମ୍, ଧୀର ମଲ୍ଲିକ, ଏମିତି ଅଭିନେତାମାନେ ଥାନ୍ତେ। ତ ସେଥିରେ ମୁଁ ମେକଅପ୍ ଆସିଷ୍ଟାଣ୍ଟ ହିସାବରେ ପ୍ରଥମେ ଗଲି। ତ ମୋ କାମ ହେଲା ଯେ ଟଚଅପ୍ ଦେବା, ପପ୍ ଦେବା। ତ ମୁଁ ବୁଝିନି କିଛି ସେସବୁ ବାବଦରେ। ତ ମୋତେ ଧରେ ବାଞ୍ଛାନିଧି ଦେଖ ଯେ ଝାଳ ଫାଳ ହେବ ଯଦି ଏ ମଲମଲ ଟିକେ ତାକୁ ଦେବୁ, ସେ ଥାପିଦେବୁ, ନହେଲେ ଇଏ ଥାପିଦେବୁ। ନିଜେ ଏମିତି ଏମିତି ଥାପିବା, ବାହାରୁ ଥାଇ ଜଣେ ଏମିତି ଏମିତି ଥାପିବା ଭିତରେ ଫରକ ଅଛି। ତ ସେତେବେଳେ ସେ ମାପଟା ବି ପାଇନି ମୁଁ ଯେ କେତେ ଜୋରରେ ଠେଲିଲେ ବି ଚାପିଲେ ସିଏ ଝାଳ ମରିବ, ସେଟା ବି ନାହିଁ। ମୁଁ ସେ ହିରୋଇନଟାର, ମୁଁ ଟିକେ ନୂଆ ହିରୋଇନଟିଏ ଧୀରେ ଭାଇଙ୍କ ଏଗେନଷ୍ଟରେ ଥାଆନ୍ତି, ତ ତାଙ୍କୁ ମୁଁ ଟିକେ, ମୁଁ ନା କହିବିନି, କହୁନି, ସେ ଲାଜରା ହେଇଯିବେ କାଳେ। ତାଙ୍କୁ ମୁଁ ଏମିତି ଟିକେ ଜୋରରେ ଚାପିଦେଲି, ଅ କ'ଣ ଏମିତି ହେଉଛି, କିଏ ପିଲାଟା ଏଇଟା? ଟିକେ ମୁଁ ତ ଲାଜ ଲାଗୁଛି। ସାର୍ କହିଲେ ହଁ ହେଲା ହେଲା, କ'ଣ ହେଲା, ରୁହ, କ'ଣ ପାଇଁ ପାଟି କରୁଛ? ସାର୍ ନ କହିକି ମୋ ଷ୍ଟୁଡେଣ୍ଟ ବୋଲି ଟିକେ ଚାପିଲେ କଥାଟାକୁ, ବାସ୍ ପଳେଇଲା କିଛି ସମୟ। ପୁଣି କିଛି ସମୟ ପରେ ହଠାତ୍ କି ଲଞ୍ଚ ବ୍ରେକ୍ ହେଇଗଲା। ଗୋଟେ ବଡ଼ ଡାଇଲଗ୍ ତାଙ୍କର ଥିଲା, ସେ ଡାଇଲଗ୍ଟା ସେ ବସିକି ମୁଖସ୍ଥ କରୁଛନ୍ତି ବସି। ମୁଁ ମୋର ସେ କଟୁ ଥାଇ ଦେଖିଲି ଡାଇଲଗ୍, ମୋ ନଜରଟା କ'ଣ କରୁଛନ୍ତି ଆ ପାଖରେ ଦେଖୁଛି ଆସି, ମୋତେ ଦୁଇଥର କ'ଣ ଦେଖୁଛୁ, ଆଁ କ'ଣ ଦେଖୁଛୁ? ନା ଦେଖ ପଳେଇ ହେଲା। ତ ସିଆଡ଼େ ସାଙ୍ଗେ ସାଙ୍ଗେ ଡାକିଲେ ଯେ ଟଚଅପ୍ ଦିଅ, ଶୀଘ୍ର ଯିବା ସୁଟିଂକି ଯିବା।
ଆଚ୍ଛା, ମୁଁ ତାକୁ, ମ୍ୟାଡ଼ାମ୍ ଆସୁନାହାନ୍ତି ଟିକେ ଟଚଅପ୍ ନେଇଯିବେ। ରହ, ଟଚଅପ୍ ବେଶୀ ଗୋଟେ ଏବେ ତା ରାଗିକି ତ ଇଆଡ଼େ ମାଛ ହେଇକି ପଳେଇ ଯାଇଛି ତ ଅଫିସକି ତାଙ୍କର, ସେ ମୋ ଉପରେ ଦାୟିତ୍ୱ ଦେଇ ଯାଇଛନ୍ତି। ଆରେ ମୁଁ ଟଚଅପ୍ ନଦେଲେ ସିଏ ଯିବେନି। ମୋର ପପ୍ ଅପ୍ ଧରିକି ରେଡ଼ି ହେଇଛି। ମୁଁ ଲାଗେ ସାର୍ ମୁଁ ଟିକେ ଟଚଅପ୍ ଦେଇଦିଏ, ଆପଣ ତାପରେ ପଳେଇବେ, ଡାକିଲେଣି ଆଜ୍ଞା, ମୋତେ ହଇରାଣ କରି ଗାଳି ପାଇବେ ନା ମୋତେ। ସେ କହିଲେ ଆରେ କି ବାଜେ ପିଲାଟା ଏଇଟା ସେଇଟା। ମୁଁ କହିଲି ଆଜ୍ଞା ସତ କଥାଟା ହେଉଛି, ଆପଣ ତ କଳା ରଙ୍ଗ, ଆପଣ ମୋର ରଙ୍ଗ ଛାଡ଼ି ଆସିଲାଣି, ଚାମଡ଼ା ଚାମଡ଼ା ଦେଖାଗଲାଣି, ଆଉ ମାରେକି ମାରେ ମୁଁ କଳା, ତମେ ତୁ ମୋତେ କାଳି ବୋଲି କହିଲୁ।
ନହେଲେ କାହାକୁ କହୁଛନ୍ତି ମୁଁ ବୁଝିପାରୁନି। ନିଶ୍ଚିତ ଏମିତି ଗୋଟେ ଏକ୍ସପିରିଏନ୍ସ ଅଛି ସାର୍।
ତାପରେ ତୁ ପଳେଇ ଆସିଲି ନଳ ଦମୟନ୍ତୀ, ମେକଅପ୍ ଆସିଷ୍ଟାଣ୍ଟ ହେଇକି ସେମିତି ସମରେଶ ବାଲାଙ୍କ ପାଖରେ ହେଲି। ସିଏ ମୋତେ ଗୋଟେ ଭଲ କଥାଟେ କହିଲେ, ଆଚ୍ଛା ତମର ଇଣ୍ଟରେଷ୍ଟ କ'ଣ କେଉଁଥିରେ? ମୁଁ କହିଲି ଯେତେବେଳେ ପଣ୍ଡା ଥାଏ, ମାନେ ଆମର କ୍ଷୀରୋଦ ପଣ୍ଡା, ସିଏ ବି ଆସିଷ୍ଟାଣ୍ଟ ଥାଏ, ମୁଁ ବି ଆସିଷ୍ଟାଣ୍ଟ।
ହଁ,
ଆଚ୍ଛା ସେତେବେଳେ ବିଜୟ ମହାନ୍ତି ତନ୍ଦ୍ରା ରହେ, ଆଚ୍ଛା ଏପଟ ସାଇଡ଼୍ରେ ଥାନ୍ତି ଆପଣଙ୍କର ରୋଜା ରମଣୀ ଆଉ ଚକ୍ରପାଣି। ରୋଜା ରମଣୀ ଆଉ ଚକ୍ରପାଣିଙ୍କର ମୁଁ ଥିଲି ମେକଅପ୍ ଆସିଷ୍ଟାଣ୍ଟ, ତାଙ୍କର ଥାଏ କ୍ଷୀରୋଦ ପଣ୍ଡା। ସେ କ୍ଷୀରୋଦ ପଣ୍ଡା ଚାହୁଁଥାଏ ଯେ ଏ ପିଲାଟାକୁ କ'ଣ ଏଇଟା ନ କରି ପଳେଇ ଯାଉ, ମୁଁ ଏକା କଲେ ସବୁ ପାରିବି ବୋଲି। ଆରେ କିନ୍ତୁ ଭୁଲି ଯାଇଥାଏ ଯେ ଜାଣିପାରୁନି ଯାହାଙ୍କର ମେକଅପ୍ ଟଚଅପ୍ ଦେଉଛି ମୁଁ ତାଙ୍କ ଷ୍ଟୁଡେଣ୍ଟ ବୋଲି ହେଲା। ଥରେ ତାଙ୍କରି ପାଖରେ କହିଲେ ଯେ ବିଜୟ ସାର୍ ବିରକ୍ତ ହେଇଗଲେ, କ'ଣ କିଓ ସିଏ ଟୋକାଟା ଗୋଟେ କ'ଣ ଯିଏ କଲା କଲା, ତମର କ'ଣ ହେଇଯାଉଛି, ତମ ମେକଅପ୍ ସେ ଛଡ଼େଇ ନେଉଛି। କିନ୍ତୁ ତା ପାଟି କଲେ ସିଏ ବୁଝିପାରିଲାନି କିଛି। ତ ଦାଦାଙ୍କ ପାଖରେ କାନକୁ ଏ କଥାଟା ଗଲା। ବିଜୟ ସାର୍ କହିଦେଲେ ସମରେଶକୁ, ଦେଖ ତୋ ସେ ଆସିଷ୍ଟାଣ୍ଟକୁ କହିଦେବୁ ସେଇଟା ସବୁ ଇଆଡ଼େ ସିଆଡ଼େ ଆଉଲ ତାଉଲ କଥା ନ କରୁ, ସେ ଛୁଆଟା ପିଲାଟା ସେ ବିରୁଦ୍ଧରେ କ'ଣ ସବୁବେଳେ କହୁଛି ଆସିକି, ତାକୁ ବୁଝା, ତାକୁ କହିଦେଲେ ଓଲଟେଇକି, ସିଏ ବି ଜାଣିନି ଯେ ଇଏ ତାଙ୍କ ଷ୍ଟୁଡେଣ୍ଟ କି କ'ଣ। ସିଏ ମୋତେ ପଚାରିଲେ, କହିଲେ ଆଚ୍ଛା দাদা একটা কথা বলবো? মানে হ্যাঁ দাদা বলুন। আপনি সত্যি কি কি করতে চাই? মানে কি করতে মানে এই তো করেছি কাজ। না না না, অ্যাকচুয়ালি কি কামটা কি করতে চাই? মানে অভিনয় করতে চাই। তাই তো বেকার এই মেকআপ আসস্ট্যান্ড কেন, যা অভিনয় করো। কীরকম করবো? বেশ তো বানিয়ে তো করবো না, পাঁচ সাতজন লোকের সাথ চিনা পরিচয় হবে তারপর তো করবো না। କହିଲା আচ্ছা আচ্ছা সেই জন্য এসেছি। না হ্যাঁ, মানে আমি উৎকল সঙ্গীত মহাবিদ্যালয়ে পাঠ পড়ে, আমার টিচার হয়েছে বিজয় মহান্তি। আরে বাবা তুমি তো আমাদের গুরু এসে। ନା ଦାଦା ଦେଖ, ମୁଁ ଖାଲି ଆସିଛି ଏକ୍ସପିରିଏନ୍ସ ପାଇଁ, ମୁଁ ଆପଣମାନଙ୍କ ସାଙ୍ଗରେ ମିଶିବି, ପାଞ୍ଚ ଜଣ କଳାକାରଙ୍କ ସାଙ୍ଗରେ ମିଶିଲେ ମୋର ଗୋଟେ ତିଆରି ହେବ ବେଷ୍ଟ, ମୁଁ ଜାଣିବି ଯେ ହଁ ଲାଇନ୍ଟା ଏଇଆ, ସିନେମାଟା ଏଇଆ, ତାପରେ ମୁଁ ମୋ ବାଟରେ ଦୌଡ଼ିବି, ମୁଁ କରିବିନି ମେକଅପ୍ ଆସିଷ୍ଟାଣ୍ଟ ହେବିନି ମୁଁ। ସେଇଠୁ ମେକଅପ୍ ଆସିଷ୍ଟାଣ୍ଟ ଛାଡ଼ିଦେଲି। ଛକା ହେଇକି ସବୁ ଦେଖୁଛି ସିନେମା। ତ ସିନେମାରେ ଓମପୁରୀ ଅଭିନୟ କରିବେ। ତେଣୁ ଓମପୁରୀ ଯେହେତୁ ରାଜୁବାବୁଙ୍କର ଭଲ ସାଙ୍ଗ, ସେ ଫ୍ରେଣ୍ଡଲି, ଫୋନ୍ରେ କଥାବାର୍ତ୍ତା କରିଦେଇଛନ୍ତି ଯେ ତୁ ଆସିବୁ କାମ କରିବୁ। ଯେଉଁଦିନ ସୁଟିଂ ହେବ ତାର ଠିକ୍ 3 ଦିନ ପୂର୍ବରୁ ବୋଧେ ଫୋନ୍ କଲେ, କହିଲେ ରାଜୁ ଦେଖ ଭैया ये काम है मेरा, ଭାରତ କି ଖୋଜ ସିନେମା ସିରିଏଲ୍ ଆସିଗଲା। ସେ ଭାରତ କି ଖୋଜରେ ମେନ୍ ଲିଡ଼୍ରେ ସେ କାମ କରୁଥାନ୍ତି ଓମପୁରୀ। ତେଣୁ ସିଏ ଆଉ ଆସିବାକୁ ମନା କରିଦେଲେ। ପୁରା ଏଇଠି ଇଣ୍ଟରଭ୍ୟୁ ଆରମ୍ଭ ହେଇଗଲା ସବୁ, କିଏ କରିବ କିଏ କରିବ, ଲୋକ ଫଟୋ ଫଟା ସବୁଆଡ଼େ ପ୍ରଚାର କର, କେମିତି ଆସିବେ ଲୋକ, ପେପର ଫେପର ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ। ନିର୍ମଳ ଦାସ ଥାନ୍ତି, ମୁଁ ତାଙ୍କୁ କହିଲି ଭାଇ ସେ ଓମପୁରୀଙ୍କ ଡ୍ରେସ୍ ଗୁଡ଼ା କାହିଁ ବାହାର କଲୁ, ଆଉ ପିନ୍ଧିଲା ବେଳକୁ ମୋତେ ଟିକେ ଢିଲା ହେଲା ଏତିକି ଖଣ୍ଡେ, ମୁଁ କହିଲି ଫୋମ୍ ଫୋମ୍ ଦେବ, ସେ ଫୋମ୍ ଫୋମ୍ ଭିତରେ ପୁରେଇ ଦେଇ ତାକୁ ପିନ୍ଧି ସେ ଗେଟଅପ୍ ନେଇ ସେ ଦାଢ଼ି ଫାଢ଼ି ଲଗେଇ ଚୁଟି ଫୁଟି ଲଗେଇ ଲଞ୍ଚ ବ୍ରେକ୍ରେ ଚାଲିଗଲି ଘର ଭିତରକୁ, ଆଉ ରୁମ୍ ଭିତରକୁ, ରୁମ୍ ନମ୍ବର 19 ନୂପୁର ହୋଟେଲ, ତା ଭିତରକୁ ପଶିଗଲି। କବାଟ ଖୋଲିଦେଲା ବେଳକୁ ଖୋକା ହେଇ ବସିଥାନ୍ତି, ଗୀତ କରୁଥାନ୍ତି ଅକ୍ଷୟ ମହାନ୍ତି ସିଏ ଥାନ୍ତି, ଅମୟ ବାବୁ ଥାନ୍ତି, ଅମୟ ପଟ୍ଟନାୟକ, ରାଜୁବାବୁ, ସୁବୋଧ ଭାଇ, ହର ପଟ୍ଟନାୟକ ଥାନ୍ତି। ମୁଁ ଚାଲିଗଲି, କିଏ? କବାଟ ଖୋଲି ଭିତରକୁ ପଶିଗଲି, ଏମିତି ଅନେଇଛି ଠିଆ ହେଇକି, ମୋତେ ଅନେଇଲେ ସମସ୍ତେ। ଖୋକା ହେଇ ଉଠି ଆସିଲେ, ପାଖକୁ ଅନେଇ ଆସିଲେ, ଆବେ ଏଇଟା ଅଶ୍ରୁଟା ରେ, ଏତିକି କହିଛନ୍ତି ଅଶ୍ରୁ। ବୋଲେ ଆଜ୍ଞା। ଅମୟ ବାବୁ କହିଲେ ବଢ଼ିଆ ଦେଖାଯାଉଛି, ଏଇଟା କରୁ ମୁଁ ନା କ'ଣ କହୁଛ? ହରେ କହିଲା ସେ କରିବା ଉଚିତ, ବଢ଼ିଆ କରିବ। ଓମପୁରୀ କ'ଣ ଅଧିକା କରିଥାନ୍ତା? ହରେ ଏତିକି ଏତିକି କହିଛନ୍ତି। ବିକାଶ କହିଲା କାହିଁକି ଆମ ଟଙ୍କା କରୁ, କ'ଣ ଆମ ପାଖରେ ତ ରହିବ ନା, ଆମେ ଯେତେବେଳେ ଚାହିଁବା ତାକୁ ୟୁଜ୍ କରିପାରିବା। ବିକାଶ ଏତିକି ଜିନିଷ ସପୋର୍ଟ ଦେଇଦେଇଛି। ଗଲା ଚାରି ଚାରି ଲାଗିଗଲା, ସମସ୍ତେ ମାରିଦେଲେ, ମୁଁ ଓକେ।
ବିଲକୁଲ ଡାଇଲଗ୍ ତା ଦେହରେ ନଥିଲା, ଭାରି ବଢ଼ିଆ ଏକ୍ସପ୍ରେସନ୍ ଥିଲା। ଆଉ ସିଚୁଏସନ୍ ହେଉଛି ଯେ ଆପଣ ବନ୍ଦୀ ହେଇକି ଅଛନ୍ତି, ଗୋଟେ କୁକୁଡ଼ାକୁ
ମାରିକି ନେଉଛି, ସ୍ତ୍ରୀ ରେପ୍ ହେଇଯାଉଛି,
ସ୍ତ୍ରୀ ରେପ୍ ହେଇଯାଉଛି। ଏତେ ସୁନ୍ଦର ଏକ୍ସପ୍ରେସନ୍, ଏତେ ବଢ଼ିଆ ଆକ୍ଟିଂ, ସେ ପ୍ଲିଜ୍ ଆଉ ଟିକେ କରି ଦେଖନ୍ତୁ।
ସେ ତ କଥା ନଥିଲା କିଛି। ଏବେ ମାନେ ମରିଯାଉଛି, ନିଆଁ ଲଗାଉଛି, ଜାଣୁଛି।
ରିଏଲି ବହୁତ ବଢ଼ିଆ ଲାଗିଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ସେଇଟା ହେଉଛି ମୋର ହଲ୍ରେ ଦେଖିବା ପ୍ରଥମ ଫିଲ୍ମ।
ଜୟ
ଗୋଟେ ଗୀତ ଥିଲା, ଖବର ଅଛି ଆଜି ଖବର, ସୁନ୍ଦରୀ ଝିଅଟି ହଜିଯାଇଛି। ଅଶ୍ଵ ଭାଇ, ଆପଣ ବଢ଼ିଆ ଗୀତ ଗାଆନ୍ତୁ, ଗୋଟେ ଗୀତ ଗାଆନ୍ତୁ।
ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ।
ବହୁତ ବଢ଼ିଆ। କିନ୍ତୁ ଆପଣଙ୍କ ଜୀବନରେ ହସ ଲୁହ ସବୁ ଅଛି, ଆମେ ସବୁ ଦେଖିପାରୁଛୁ। କେତେଟା ସିନେମା ଟୋଟାଲ?
100 ଧରିବ ବୋଧେ।
ହଁ, ନାଟକ କଲେଜରେ ପାଠ ପଢ଼ୁଥିଲେ, ଏତେ ପ୍ରକାର ରସ ଭିତରେ ଥିଲେ, ପ୍ରେମ ହେଇନି?
ନାଇଁ, ସେଇଟା ଗୋଟେ କ'ଣ କାଳିଆ ମାଳିଆ ଲୋକ ତ, ସେ ଏଇଠି ଭଲ ପାଆନ୍ତିନି। ଏ ଗୋଟେ ଆଳୁ ଚକଟା ଭଳିଆ ହେଇଥିବ, ଗୋଲ ଗାଲ ଗୋରା, ହେଲେ ସେଇ ପିଲାଗୁଡ଼ାକୁ ବେଶୀ ଭଲ ପାଆନ୍ତି ଆମ ପିଲାମାନେ।
ଯାହା ବି ହେଇଛି ଭଲ ହେଇଛି। ଭାଉଜ ଆମର ବହୁତ ବଢ଼ିଆ, ପିଲାମାନେ ସବୁ ବଡ଼ ହେଲେଣି। ପୁଅ ନାଁ କ'ଣ, ଝିଅ ନାଁ କ'ଣ?
ପୁଅ ହେଉଛି ଆଶୀର୍ବାଦ। ସିଏ BSc ପରେ କହିଲା ହଠାତ୍ ଲ ପଢ଼ିବ ବୋଲି। ମୋତେ ବି ଖୁସି ଲାଗିଲା, ଯେହେତୁ ବାପା ଆମର ଥିଲେ ଓକିଲ, ଆମେ କେହି ହେଲୁନି। ସେ ଯେତେବେଳେ ଲ ପଢ଼ିଲା କହିଲା, ମୁଁ ଭାରି ଖୁସି ହେଲି। ଲ ପଢ଼ିଲା, ଲ ସରିଲା, LLM ବି ସରିଗଲା। ଏବେ OJS ପାଇଁ ପ୍ରିପେୟାର ଚଲେଇଛି। ମୁଁ ଭାରି ଖୁସି। ବାବାଙ୍କୁ ଦେଖିଲେ ମନେ ମାନେ ଲାଗେ ଯେ ବାପା ଆପଣଙ୍କ ସ୍ୱପ୍ନ ସାକାର ହଉ।
ଝିଅ?
ଝିଅ, ହଁ, ଝିଅ ବି PG କରୁଛି ଅଡ଼ଶପୁରରେ, କ୍ଲିନିକାଲ ସାଇକୋଲୋଜିରେ, ତା ନାଁ ଆଶ୍ରିତା।
ଭାଉଜ କେତେ ସନ୍ତୁଷ୍ଟ ଆପଣଙ୍କର ଏଇ ଯେଉଁ ପ୍ରଫେସନକୁ ନେଇ?
ନାଇଁ, ସିଏ ଜାଣିନଥିଲେ କିଛି, ଇଏ ଲାଇନ୍ଟା କ'ଣ କିଛି ବୁଝିନଥିଲେ। ସିଏ ଭାବନ୍ତୁ ଛକାଇକି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା। ଯେତେବେଳେ ଆସୁ ଭିଲିଆନ ମୁଁ ହେଇଥିଲି, ସେତେବେଳେ ଦାନ୍ତ ଫାନ୍ତ ଥିଲା। ତାଙ୍କ ମୁଣ୍ଡରେ ବି ଥିଲା ଗୋଟେ ଯେ ଏକର ଦୁଇଟା ଦାନ୍ତ ବହୁତ ବଡ଼ ଅଛି। ତାଙ୍କ ସାଙ୍ଗମାନେ କହିଦେଇଥିଲେ, ଆରେ ଦେଖିବୁ ସେ ତା ଦାନ୍ତ ବଡ଼,
କାମୁଡ଼ିବ।
ତ ଇଏ ବି ଚଉଠି ରାତିରେ ଟିକେ ଏମିତି କଣେଇକି ଦେଖିବା ବି ମୁଁ ନଜର ପକେଇଛି ଯେ ଦାନ୍ତ ସତରେ ବଡ଼ କି। ସେ କୋଉ କୋଉ କହିଦେଲେ ତମ ଦାନ୍ତ ଗୁଡ଼ାକ ବଡ଼। ସେ ମୁଁ କହିଲି କାଇଁ ନା ତ କିନ୍ତୁ କହିଲେ ମୋତେ। ମୁଁ ନା ସିନେମାରେ ଲାଗିଥିଲା ଆମ ଏଇଟା ବେକାରିଆ।
ପାଞ୍ଚଟା ଜିନିଷ ଭିତରେ ଆପଣଙ୍କର ସବୁଠାରୁ ପ୍ରିୟ ଜିନିଷ କେଉଁଟା? ପାଇଥିବା ଆୱାର୍ଡ଼, ହେବାକୁ ଥିବା ନାଟକର ସ୍କ୍ରିପ୍ଟ, ସରିଯାଇଥିବା ସିନେମାର ସଂଳାପ, ସ୍ତ୍ରୀ ହାତ ରନ୍ଧା ସବୁଠାରୁ ପ୍ରିୟ ଖାଦ୍ୟ ଏବଂ ନିଜ ଗାଁର ଏକ ପ୍ରିୟ ଜାଗା। ସବୁ ଫାଷ୍ଟ।
ତ ପ୍ରାୟୋରିଟି ମୋ ଗାଁ ଜାଗା, ଗାଁ ମଣ୍ଡପ ମୋ ପାଇଁ ଭଲ। ସେଠି ବସିଲେ ସେ ଯେଉଁ କେତେ କଥା ସେଠି ଥାଏ, ଗୋଟେ ଦେଶ ଦୁନିଆର କଥା ସେଠି ଥାଏ। ତେଣୁ ଗୋଟେ ପୃଥିବୀକୁ ମୁଁ ଦେଖେ ମୋ ମଣ୍ଡପ ଭିତରେ।
ଏତେ ସବୁ ଜିନିଷକୁ ପଛରେ ପକେଇ ସେଠିକି ଆପଣ
ମନ ସେଇଠି ଥାଏ, ସେଇଥିପାଇଁ ଟିକେ ଗାଁକୁ ଭଲ ପାଏ।
ଯଦି ଗାଁ କଥା କହିଲେ ତାହେଲେ ଆପଣଙ୍କର ପିଲାବେଳର ସାଙ୍ଗ କିଏ? କେତେ ଜଣଙ୍କ ନାଁ ମନେ ରଖିଛନ୍ତି କହିପାରିବେ?
ହଁ, ମୁଁ କହିବି ସନା, ହାବୁଲା, ଦୀପୁ, ତନୁ, ବାବୁ, ଦିଲୁ, ନୀରା, ସୁବାସ। କେତେ।
ଆଚ୍ଛା, ବାପାଙ୍କ ପାଖରୁ ଶେଷ ମାଡ଼ କେବେ ଖାଇଥିଲେ?
ବାପାଙ୍କ ପାଖରୁ ଶେଷ ମାଡ଼ ହେଉଛି ମୁଁ ଯେତେବେଳେ କରିଥିଲି ଫାଷ୍ଟ, ଯେତେବେଳେ ଡ୍ରାମା କରିବାକୁ ଗଲି, ଡ୍ରାମା ଇନ୍ the sense ଆମର ଥାଏ ଫ୍ୟାନ୍ସି ଡ୍ରେସ୍। ଫ୍ୟାନ୍ସି ଡ୍ରେସ୍ରେ ମୋତେ ଗୋଟେ କୁଷ୍ଠରୋଗୀ ଚରିତ୍ର କରିବାକୁ ଥିଲା। ମୁଁ କେମିତି କରିବି ବୋଲି ଭାବି ପାରୁନଥିଲି। ଘରେ ଆସି ବସିତେ ମନ ଖରାପରେ ବୋଉ କହିଲା କ'ଣ ହେଇଛି, କ'ଣ ହେଇଛି କିରେ, କାହିଁକି ଚୁପଚାପ ବସିଛୁ? ମୁଁ ନାଇଁ ବୋଉ, କାଲି ବା ଆମର ଫ୍ୟାନ୍ସି ଡ୍ରେସ୍ ଅଛି। ସେ କ'ଣ କହିଲା, ସେ କ'ଣ ହେବ, ସବୁ ଯାଆନ୍ତି ସବୁ କହିବେ କରିବେ କ'ଣ ଅଭିନୟ କରିବା ପାଇଁ। ହଁ କରୁନୁ, କ'ଣ ସେଟା କ'ଣ? ମାନେ ସେ କୁଷ୍ଠରୋଗୀ ଗୋଟେ ହେଇକି ଯିବ କହିବ କ'ଣ କୁଷ୍ଠରୋଗୀ ନା କୁଷ୍ଠରୋଗ ଗୋଟେ ରୋଗ ନୁହେଁ ବୋଲି କହିବାକୁ ପଡ଼ିବ, କୁଷ୍ଠରୋଗୀ ହେଇକି, ତେଣୁ ମୋତେ ଘୃଣା କର ନାହିଁ ବୋଲି କହିବ। କହିଲା ଆଚ୍ଛା ହଉ କରୁନୁ। ମାନେ କେମିତି କରିବି ମୁଁ ସେଇଟା, କେମିତି ହେବ, ଏ ମେକଅପ୍ ଫେକଅପ୍ ରଙ୍ଗ ଫଙ୍ଗ ଏସବୁ କେମିତି ମାରିବି? ଆରେ ମୁଁ କରିଦେବି ତୋତେ, ବ୍ୟସ୍ତ ନାହିଁ, କାଲି ମୁଁ କରିଦେବି ଯା। ମୋତେ କହିଦେଲା। ମୁଁ ଆଉ କିଛି ସିରିୟସ୍ ହେଲିନି, ହଁ ବୋଉ ତ କହିଛି କରିଦେବ। ତାପରଦିନ ଟାଇମ୍ ଆସିଲା, ଯିବି 12ଟା ବେଳକୁ, ଡକା ହେଇଗଲାଣି, ମଣ୍ଡପ ପଡ଼ିଲାଣି, ମଣ୍ଡପକୁ ଯିବୁ ଚାଲ, ମୋତେ ଦେ ସଜେଇ ଦେ। 11ଟା ବେଳକୁ ସେ ତା ମୋତେ ସଜେଇ ଦେଲା, କହିଲା ତୁ କପଡ଼ା ଚିରିଦେଲା, ମୋ ହାତରେ ଗୁଡ଼େଇ ଦେଲା, ଏମିତି ଏମିତି ଆଣିକି ମାରିଦେଲା ସାଙ୍ଗେ ସାଙ୍ଗେ, ଏ ଯେଉଁ ରଙ୍ଗ ଟିକେ ଟିକେ ଅଳିତା ରଙ୍ଗ ମାରିଦେଲା ହେଲା, ଆଣିକି ମୁହଁରେ କଳା ବଳା ଏମିତି ଏମିତି ମାରିଦେଲା ସବୁଆଡ଼େ। ହଁ, ମାରିଦେଇକି ଚିନି ପାଣିକୁ ଚିନିକୁ ପାଣି କରିଦେଇକି ସବୁ ତା ଦେହରେ ମାରିଦେଲା।
ମାଛି ବସି।
ମୁଁ କହିଲି ଏକୁ କାଇଁ ମାରୁଛୁ? ମାଛି ବସିବେ, ମାଛି ମୁହଁରେ ମାରିଲା। ସତକୁ ତ ମାଛି ପଳେଇ ଆସିଲେ। ମାଛି ପଳେଇ ଆପେ ଆପେ ମୁଁ ଏମିତି ଏମିତି ହେଲି,
ଅଧା ଆକ୍ଟିଂ ବାହାରିଗଲା।
ଅଧା ଆକ୍ଟିଂ ବାହାରିଗଲା। ମାନେ ମୁଁ ମୋତେ ପ୍ରଥମ ମୋର ଗୁରୁ ହେଉଛି ମୋ ବୋଉ। ନାଟକରେ ନାଟକକୁ ଆସିବା ପୂର୍ବରୁ ମାନେ ପ୍ରଥମେ ସେ ଦେଖ ଗୋଟିଏ ଗୋଟିଏ ଥରେ କେତେ ସମୟ ଭିତରେ କେତେ କଥା ସେ ଶିଖେଇ ଦେଲା ମୋତେ। ମୁଁ ମାନେ ଏଠି ଯେତେବେଳେ ପାଠ ପଢ଼ିଲି ଉତ୍କଳ ସଂଗୀତ ମହାବିଦ୍ୟାଳୟରେ
ପରେ ମାଉସୀଙ୍କ ସହିତ ଏ ବିଷୟରେ କେବେ କଥା ହେଇ?
ମୁଁ କହିଛି କେବଳ ବୋଉ ତୁ କ'ଣ ସେଠି ପଢ଼ା ହୁଏ କିରେ? ମୁଁ କହିଲି ବୋଉ କିଛି ନୁହଁ, ତୁ ଯାହା ଶିଖେଇ ନଥିଲୁ କି ସେ ତାଠାରୁ କମ୍, ସେଇଟା ମୋର ସବୁ ପୁରା ସେଇଟା ଶେଷ, ତାଠାରୁ ଭଲ ନାଟକ ଭଲ ଅଭିନୟ କୋଉଠି।
ପାଟିଗଲା, କ'ଣ ତୁମେ ବୁଝିଛ, କାହିଁ ବାଡ଼ୁଛ, ସେ କ'ଣ କରିଛି ଜାଣିଛ, ଆଜି ପ୍ରାଇଜ୍ ପାଇଛି, ଇଏ କରିଛି ସେ କରିଛି, ଏତେ କଥା କହିଲା ପରେ ତମେ ତାକୁ ମାରିବ, ଏ କରିବ ସେ କରିବ, ଆରେ ସେ ପାଠ ନ ପଢ଼ୁ ସେ ପାଠ। ତ ସେଇଦିନ ତ ମା ତମକୁ କହିଦେବି, ଦେଖ ଯଦି ତାକୁ ଆଉ କେଉଁଦିନ ହାତ ଉଠେଇଥିବ ତମେ ମଲା ମୁହଁ ଦେଖିବ, ଇଏ କରିବ, ଏମିତି ସବୁ କଥାଗୁଡ଼ା ଶୁଣିକି ବାପା ଚୁପ୍ ରହିଲେ। ଆଉ ସେଦିନଟା ଆଉ ହାତ ଉଠାନ୍ତି, ରାଗି ଯାଆନ୍ତି ଟିକେ, କିନ୍ତୁ କହନ୍ତିନି ଆଉ କିଛି।
ଓ ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆମେ ଅଶ୍ରୁ ଭାଇଙ୍କ ସହିତ କଥା ହେଉଥିଲେ। ତାଙ୍କ ପ୍ରତ୍ୟେକ କଥା କେତେ ଜୀବନ୍ତ, ସେଥିପାଇଁ ମୁଁ ପ୍ରତ୍ୟେକ ଅଧ୍ୟାୟରେ ଯେତେବେଳେ ଯେଉଁଠିକି ଯାଏ ଗୋଟେ କିଛି ନା କିଛି ରୂପ ବଦଳେଇ ଦେଇକି ଯାଏ। କିନ୍ତୁ ଯିଏ ଏତେ ବଡ଼ ଅଭିନେତା, ଯାହାଙ୍କ ପାଖରେ ଏତେ ରୂପ ଏତେ ଚରିତ୍ର ଅଛି, ତାଙ୍କ ପାଖକୁ ମୁଁ ଆଉ କୌଣସି ରୂପରେ ନ ଆସି ସିଧା ସାଧା ଶଙ୍କରା ହେଇକି ଆସିଛି। ଆପଣ ତାଙ୍କର ସବୁ କଥା ଶୁଣିଲେ। ଆଜି ସମୟ ହେଇଛି ଭାଇ, ଆଦେହରେ ଗୋଟେ ସ୍ୱାକ୍ଷର କରନ୍ତୁ।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
ପ୍ରକୃତରେ ଆପଣ ଓଡ଼ିଆ। ଆଜି ତ ସମୟ ହେଇଯାଇଛି, କିନ୍ତୁ କଥା ଆପଣଙ୍କୁ ବି ଅଧା ଲାଗୁଥିବ, ମୋତେ ବି ଅଧା ଲାଗିଛି। ଏ ଏପିସୋଡ଼କୁ ଏଇଠି ସାରି ଦେଉଛି, ମୁଁ ଆହୁରି 2 ଘଣ୍ଟା ବସି କଥା ହେବି। ତ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଭିନ୍ନ ଏକ ବ୍ୟକ୍ତିଙ୍କୁ ନେଇ ଅନ୍ୟ ଏକ ପ୍ରସଙ୍ଗ ବିଷୟରେ କଥା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ମୋତେ ବିଦାୟ ଦିଅନ୍ତୁ। Good night.